ବ୍ୟକ୍ତିଗତ ଆକ୍ରୋଶରୁ ହତ୍ୟା, ଏହା ଉଲ୍ଲେଖ ରହିଛି ନବ ଦାସଙ୍କ ହତ୍ୟା ମାମଲାର ଚାର୍ଜସିଟ୍ରେ, ଯାହା କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ଆଜି ଦାଖଲ କରିଛି। ବ୍ୟକ୍ତିଗତ ଆକ୍ରୋଶ ଏବଂ ରାଗରୁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏବଂ ଏହା ସହ ଆହୁରି ମଧ୍ୟ କୁହାଯାଇଛି ଯେ ଯେହେତୁ ନବ ଦାସଙ୍କ ଆଡୁ ତାଙ୍କ ଜୀବନ ପ୍ରତି, ଗୋପାଳ ଦାସଙ୍କ ଜୀବନ ପ୍ରତି ବିପଦ ଥିବା ଗୋପାଳ ଦାସ ଅନୁଭବ କରୁଥିଲେ, ସେଥିପାଇଁ ସେ ଏଭଳି ଏକ ପଦକ୍ଷେପ ନେଲେ। ଅଧିକ ଆଲୋଚନା କରିବା, ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ମଧ୍ୟ ଲାଇଭ୍ ରହୁଛନ୍ତି। ଭାଗୀରଥୀ, ଚାର୍ଜସିଟ୍ ତ ଦାଖଲ ହେଲା ଏଇ ହାଇ ପ୍ରୋଫାଇଲ କେସ୍ରେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏଥିରେ ରହୁଛି। ଅନେକ ପ୍ରଶ୍ନ ଉଠୁଛି ଯେ 120B କୁ କାହିଁକି ରଖାଯାଇ ନାହିଁ, ଷଡ଼ଯନ୍ତ୍ରର ଦିଗ କାହିଁକି ଏଠାରେ ରଖାଯାଇ ନାହିଁ। ଏବଂ ଆହୁରି ଗୋଟେ ବଡ଼ ତଥ୍ୟ ଯାହା ସାମ୍ନାକୁ ଆସିଲାଣି କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜରୁ ଯେ ବ୍ୟକ୍ତିଗତ ଆକ୍ରୋଶ, ହତ୍ୟାରୁ, ରାଗରୁ ତାଙ୍କୁ ହତ୍ୟା କରାଯାଇଛି। ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଛନ୍ତି, କିନ୍ତୁ କ'ଣ ରହିଥିଲା ବ୍ୟକ୍ତିଗତ ଆକ୍ରୋଶ, କ'ଣ ରହିଥିଲା ରାଗ, ତାହା ହିଁ ବର୍ତ୍ତମାନର ପ୍ରଶ୍ନ। ଏବଂ ଏ ବିଷୟରେ କ'ଣ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି?
ହଁ, ଦେଖନ୍ତୁ ସୁପ୍ରିୟା, ନିଶ୍ଚିତରେ କହିବା ଆଜି ଯୋଉ ହିସାବରେ କ୍ରାଇମବ୍ରାଞ୍ଚ ତାଙ୍କର ଯୋଉ ଚାର୍ଜସିଟ୍ ରିପୋର୍ଟ ଦାଖଲ କରିଛନ୍ତି, ଏହା ତ ସମସ୍ତଙ୍କ ମନରେ ପୁଣି ଏକ ସନ୍ଦେହ ସୃଷ୍ଟି ହେଲାଣି। ଜଣେ ହାଇ ପ୍ରୋଫାଇଲ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ହତ୍ୟା କରିବା କଣ ପାଇଁ? ତାଙ୍କର କଣ ଏମିତି ରାଗ ଥିଲା ଯେ ଜଣେ ପୋଲିସ ଏସଆଇ ଜଣେ ବରିଷ୍ଠ ମନ୍ତ୍ରୀକୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିବ? ଏହା ଏକ ବଡ଼ ପ୍ରଶ୍ନ। ତେବେ ଯୋଉ ରହିଛି, ସେ ଯୋଉ ଅଞ୍ଚଳରେ ରହୁଥିଲେ, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଗାନ୍ଧୀ ଛକ ଅଞ୍ଚଳରେ ସେ ପୋଲିସ ଏଏସ୍ଆଇ ଥିଲେ ଏବଂ ତାଙ୍କର କୌଣସି ଏମିତି କଣ ଶତ୍ରୁତା ରହିଥିଲା, କିନ୍ତୁ ସେ ଦିଗ ପ୍ରତି ଯେହେତୁ କ୍ରାଇମବ୍ରାଞ୍ଚରେ ଷଡ଼ଯନ୍ତ୍ର ପ୍ରତି କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିନାହିଁ ଏବଂ ଯୋଉ ହିସାବରେ ଆରମ୍ଭରୁ ହିଁ କ୍ରାଇମବ୍ରାଞ୍ଚ କେବଳ ଗୋପାଳ ଉପରେ ହିଁ ଫୋକସ କରିଥିଲା ଏବଂ ଗୋପାଳ ତ ମାରିଥିଲା, କିନ୍ତୁ କାରଣ ଏହାର କଣ ରହିଛି, କୋଉମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି ଏବଂ କାରଣ ମୋଟିଭ, ମର୍ଡରର ମୋଟିଭ, ଏହାକୁ ଆଦୌ ଉଲ୍ଲେଖ କରିନାହିଁ କ୍ରାଇମବ୍ରାଞ୍ଚ ଏବଂ କେବଳ 302, 307 ଏବଂ 27A ଦଫାରେ ପଞ୍ଜୀକୃତ କରିକି ତଦନ୍ତ ଚଲାଇଥିବା, ଯାହା 543 ପୃଷ୍ଠା ସମ୍ବଳିତ ଏହି ସବମିଟ ରିପୋର୍ଟରେ ଦର୍ଶାଯାଇଛି। ଆରମ୍ଭରୁ ଯେ ବିରୋଧୀ ଅଭିଯୋଗ କରୁଥିଲା ଯେ କ୍ରାଇମବ୍ରାଞ୍ଚ କୌଣସି ଷଡ଼ଯନ୍ତ୍ର ଦିଗ ପ୍ରତି ତଦନ୍ତ କରୁନାହିଁ, କିନ୍ତୁ ଯେତେବେଳେ ବିରୋଧୀଙ୍କ ଅଭିଯୋଗ ପ୍ରବଳ ହେଲା, ସେତେବେଳେ ବିଭାଗୀୟ ମନ୍ତ୍ରୀ ମଧ୍ୟ ତାଙ୍କର ଉତ୍ତରରେ କହିଥିଲେ ଯେ ଷଡ଼ଯନ୍ତ୍ର ପାର୍ଟଟାକୁ ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପର୍ଶ କରିବ। କିନ୍ତୁ ଏଥିରେ ତ ସ୍ପଷ୍ଟ ଜଣାପଡୁଛି କ୍ରାଇମବ୍ରାଞ୍ଚ ଗୋପାଳକୁ ହିଁ କେନ୍ଦ୍ରୀଭୂତ କରିଛି। ତାଙ୍କର ଯୋଉ ରିପୋର୍ଟ ଆଜି ସବମିଟ 543 ପୃଷ୍ଠା ବିଶିଷ୍ଟ।
ଆଭଏଡ କରାଯାଇଛି ଚାର୍ଜସିଟ୍ରେ। କିନ୍ତୁ ଭାଗୀରଥୀ, ଆଉ ଗୋଟେ କଥା ଯାହା ଚାର୍ଜସିଟ୍ ଉଲ୍ଲେଖ ରହିଥିବା ସୂଚନା ଆସୁଛି ଯେ ନବ ଦାସଙ୍କ ଆଡୁ ଗୋପାଳ ଦାସଙ୍କ ଜୀବନ ପ୍ରତି ବିପଦ ଥିବା ସେ ଅନୁଭବ କରୁଥିଲେ ଏବଂ ସେ ଭାବୁଥିଲେ, ଥ୍ରେଟେଣ୍ଡ ଅନୁଭବ କରୁଥିଲେ ନବ ଦାସଙ୍କ ଆଡୁ। କଣ ହୋଇଥାଇପାରେ? କଣ ଧମକ ମିଳୁଥିଲା କି ନବ ଦାସଙ୍କ ଆଡୁ ଗୋପାଳ ଦାସକୁ? କଣ ଏମିତି ଆକ୍ରୋଶ ରହିଥିଲା, ରାଗ ରହିଥିଲା, ପୁରା ଘଟଣା କଣ ରହିଥିଲା ପ୍ରକୃତରେ, ଯାହାଫଳରେ ଗୋପାଳ ଦାସ ଏମିତି ଏକ ବଡ ପଦକ୍ଷେପ ନେଲେ ଏବଂ ଜଣେ ହାଇ ପ୍ରୋଫାଇଲ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିବାକୁ ପଛାଇଲେ ନାହିଁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆରମ୍ଭ କଲା, କେବଳ ଯେ ଗୋପାଳ ଦାସ ହତ୍ୟା କରୁଛି ସେଇ କଥା ହିଁ ସେ ଆରମ୍ଭରେ କହିଥିଲା। ସେ ଦିଗ ପ୍ରତି ଦୀର୍ଘ 120 ଦିନ ବିତିଗଲା, କୌଣସି ଦିନ ମଧ୍ୟ କ୍ରାଇମବ୍ରାଞ୍ଚ ଏ ବିଷୟରେ କୌଣସି ତଥ୍ୟ ରଖିନାହାନ୍ତି। କିନ୍ତୁ ଆଜି ଯେତେବେଳେ ସେ ରିପୋର୍ଟ ଦାଖଲ କରୁଛନ୍ତି, ତାଙ୍କର ଚାର୍ଜସିଟ୍ ରିପୋର୍ଟ ଦାଖଲ କରୁଛନ୍ତି, ସେଥିରେ ସେ କେବଳ ସେଇଆ ହିଁ ଲେଖିଛନ୍ତି ଏବଂ ଯୋଉ ହିସାବରେ ଗୋପାଳକୁ ହିଁ କେବଳ ହତ୍ୟାକାରୀ ଦର୍ଶାଇଛନ୍ତି ଏବଂ କାରଣ କୌଣସି ଉଲ୍ଲେଖ ଆଗରୁ କରୁନଥିଲେ ଏବଂ ଚାର୍ଜସିଟ୍ରେ ସେଟା ଉଲ୍ଲେଖ କରୁଛନ୍ତି। ତେବେ ଯୋଉ ଅଭିଯୋଗକାରୀ ଯୋଉ ଅଭିଯୋଗ କରୁଥିଲେ ବା ଜିଲ୍ଲାବାସୀ ଯୋଉ ଚାହିଁ ବସିଥିଲେ ଯେ ପ୍ରକୃତିରେ ଷଡ଼ଯନ୍ତ୍ର ରହିଛି ଏବଂ ଏହାରି ମଧ୍ୟରେ ଏହାରି ପଛରେ କୋଉ କାର୍ପଟଦାର ମାନେ କୋଉ ବଡ ବଡ ଲୋକଙ୍କର ହାତ ରହିଛି, ସେ ଦିଗ ପ୍ରତି ଆଦୌ ତଦନ୍ତ କରିନାହାନ୍ତି କି ଚାର୍ଜସିଟ୍ରେ ଉଲ୍ଲେଖ ବି କରିନାହାନ୍ତି। କେବଳ ଯେ ଚାର୍ଜସିଟ୍ରେ ଏହା ଉଲ୍ଲେଖ କରାଯାଇଛି 302 ଏବଂ 307 ଏବଂ 27ରେ। କିନ୍ତୁ କଣ ପାଇଁ ଗୋପାଳ ମଧ୍ୟରେ ତାଙ୍କର ଶତ୍ରୁତା ରହିଥିଲା? ପୂର୍ବରୁ ତ ଏମିତି କେବେ କୌଣସି ଦିନ କିଛି ହୋଇନଥିବା ଲୋକେ କହୁଛନ୍ତି ଏବଂ ଗୋଟେ ପୋଲିସ କାହିଁକି ମନ୍ତ୍ରୀକୁ ହତ୍ୟା କରିବ?
ଏବଂ ଏ ଚାର୍ଜସିଟ୍ରେ ଭାଗୀରଥୀ ଏହା ମଧ୍ୟ ଉଲ୍ଲେଖ ରହିଥିବା କୁହାଯାଉଛି ଯେ ଗୋପାଳ ପାଗଳ ନୁହେଁ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ଦର୍ଶାଇଛି।
ଏହା ତ ସମସ୍ତଙ୍କ
ଧନ୍ୟବାଦ ଅଧିକ ସୂଚନା ପାଇଁ।